ସାରା ଭାରତ ବର୍ଷରେ ପାଳନ ହେଉଛି 80ତମ ସ୍ୱାଧୀନତା ଦିବସ। ଏହି 80ତମ ସ୍ୱାଧୀନତା ଦିବସ ଆମେ କାହିଁକି ପାଳନ କରୁଛୁ? କାରଣ ଯେଉଁମାନେ ଆମକୁ ସ୍ୱାଧୀନତାର ସ୍ୱାଦ ଚଖେଇଛନ୍ତି, ତାଙ୍କର ଅମର ଆତ୍ମାକୁ ଶାନ୍ତି ଦେବା ପାଇଁ ଏବଂ ତାଙ୍କୁ ମନେ ରଖିବା ପାଇଁ ପ୍ରତିବର୍ଷ ଏହି ଅଗଷ୍ଟ ମାସ 15 ତାରିଖରେ ପାଳନ କରାଯାଉଛି ସାରା ଭାରତ ବର୍ଷରେ ସ୍ୱାଧୀନତା ଦିବସ। ଏହି ପରିପ୍ରେକ୍ଷୀରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ ସବୁ ଜାଗାରେ ତ୍ରିରଙ୍ଗାର ଶୋଭାଯାତ୍ରା।
ମୋ ନାଁ ସନାତନ ସାହୁ। ମୁଁ ex serviceman from Navy, Indian Navy.
କ'ଣ କହିବେ ସାର୍, ଆଜି ସାରା ଭାରତ ବର୍ଷ ପାଳନ କରୁଛି 80ତମ ସ୍ୱାଧୀନତା ଦିବସ, ଏ ଅବସରରେ କ'ଣ ରଖିବେ, ଆପଣଙ୍କର କ'ଣ ରହିବ ବାର୍ତ୍ତା?
ଆମର ଭ୍ୟୁ ହେବା କଥା ଦେଶ ଯେମିତି ଆଉ ଟିକେ ଆଗ ଉନ୍ନତି କରିବ, ତେଣୁ ସେଇ ପାଇଁ ଚେଷ୍ଟା କରିବା।
ଆଜି ଆପଣମାନେ ସମସ୍ତେ ଏକତ୍ରିତ ହେଇଛନ୍ତି, ମାନେ ସବୁ ନାଭି ବାଲା କି ଆର୍ମି ବାଲା ସବୁ ଗୋଟେ ଜାଗାରେ ଏକତ୍ରିତ ହେଇଛନ୍ତି, ସେ ପରିପ୍ରେକ୍ଷୀରେ କ'ଣ କେମିତି ଲାଗୁଛି ଆପଣଙ୍କୁ?
ହଁ, ବହୁତ ଭଲ ଲାଗୁଛି। ଆଉ ଇଏ ଆକ୍ଚୁଆଲି ଇଏ ଅନୁଷ୍ଠାନ ଅଛି ଆମର ନେଭି, ଆର୍ମି, ଏୟାରଫୋର୍ସ, ଆଙ୍କ ଟିକେ ହାଇଲାଇଟ୍ କରିବା ଏବଂ ପିଲାମାନଙ୍କୁ, ଆମର ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ ଉଦ୍ବୁଦ୍ଧ କରିବା କି ସେମାନେ ଫୌଜରେ ଭର୍ତ୍ତି ହୁଅନ୍ତୁ ଏବଂ ଦେଶର ଉନ୍ନତି ଆଣନ୍ତୁ।
Gobardhan Chuli, Indian Army, Naik Subedar, Indian Army. ଆଉ ଘର ହେଉଛି ଆଳିପତ୍ରପୁର।
ସାର୍, କ'ଣ କହିବେ, ଆଜି ହେଉଛି 80ତମ ସ୍ୱାଧୀନତା ଦିବସ, ସାରା ଭାରତ ବର୍ଷରେ ପାଳନ ହେଉଛି, ଆପଣମାନେ ବହୁ ସଂଖ୍ୟାରେ ଏଇଠି ପ୍ରତିବର୍ଷ ବି ଆମେ ଦେଖୁଛୁ ପାଳନ ହେଉଛି, କ'ଣ କହିବେ ସେଇ ପରିପ୍ରେକ୍ଷୀରେ?
ବର୍ତ୍ତମାନ ଦେଶର ଯେଉଁ ଅବସ୍ଥା, ନାଜୁକ ଅବସ୍ଥା, ଘର ଠିକ୍ ନାହିଁ, ଗାଁ ଠିକ୍ ନାହିଁ, ଆଗକୁ ଆଗକୁ ଯେଉଁ ନୂଆ ଯବାନ ସବୁ ଆସିବେ, ଯେଉଁ ପିଲା ଆଗକୁ ଭଲରେ ସତରେ ଚାଲନ୍ତୁ, ଦେଶଟାକୁ ଆଗେଇ ଯାଉ କେମିତି, ଆଉ ଭଲରେ କେମିତି ହଉ, ଏଇ ହେଉଛି ଘଟଣା।
ସାର୍, ଆପଣଙ୍କ ଏ ଗୋଡ଼ ଏମିତି ଇଏର କାରଣ?
ଏ ଗୋଡ଼ ଡାଇବେଟିସ୍ରୁ ଗୋଡ଼ ହେଲା ଏମିତି। ମୁଁ ରିଟାୟାର୍ଡ଼ର 16 ବର୍ଷ ପରେ ହେଲା, ଡାଇବେଟିସ୍ ହେଲା।
ଆଉ ଜଣେ ସାର୍ ବି ଅଛନ୍ତି, ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ?
ହଁ, ମୁଁ ସୁବେଦାର ମେଜର ଅନରାରୀ ଲେଫ୍ଟନାଣ୍ଟ ନୟନ ବଲ୍ଲଭ ନାୟକ। ଆଜି ଆମର 80ତମ ସ୍ୱାଧୀନତା ଦିବସ ଉପଲକ୍ଷେ କେନ୍ଦ୍ରାପଡ଼ା ଜିଲ୍ଲାର ଏ ଯେଉଁ ଶହୀଦ ସ୍ମାରକ, ସେ ସ୍ଥାନରେ ଆମେ ସମସ୍ତେ ପୂର୍ବତନ ସୈନିକ ସଂଘର ସଦସ୍ୟ ଏଠି ଏକତ୍ରିତ ହେଇଛେ। ଯେଉଁମାନେ ଦେଶ ମାତୃକା ପାଇଁ ତାଙ୍କ ଜୀବନର ସର୍ବୋଚ୍ଚ ବଳିଦାନ ଦେଇଛନ୍ତି, ସେମାନଙ୍କୁ ସ୍ମରଣ କରିବା ପାଇଁ ଏବଂ ଦେଶବାସୀଙ୍କ ପାଇଁ ଇଏ ସ୍ୱାଧୀନତା ଦିବସକୁ ଜୋରଦାର ପାଳନ କରିବା ପାଇଁ, ହର ଘର ତ୍ରିରଙ୍ଗା ଉଡ଼େଇବା ପାଇଁ ସମସ୍ତଙ୍କୁ ଆମେ ପ୍ରୋତ୍ସାହିତ କରିବା ପାଇଁ ଆଜି ଏଠି ଏକତ୍ରିତ ହେଇଛୁ। ଆପଣମାନେ ଆମ ଗହଣରେ ଉପସ୍ଥିତ ହେଇଛନ୍ତି, ବହୁତ ବହୁତ ଧନ୍ୟବାଦ।
ମା ତାରିଣୀ ଅଟୋମୋବାଇଲ ଦୁରିଆ ସ୍ଥିତ କଷଟିରେ ପହଞ୍ଚିଛୁ। ଏଠି ଏକ ନିଆରା ଢଙ୍ଗରେ ସ୍ୱାଧୀନତା ଦିବସ ପାଳନ କରାଯାଉଛି, ଯେ କି ଏଠିକାର ଯେ ଓନର୍ ଅଛନ୍ତି, ଯେ କି ପ୍ରତିବର୍ଷ ସବୁ ଅଟୋ ଚାଳକ ଭାଇମାନଙ୍କୁ ଭେଟନ୍ତି ଏବଂ ଗୋଟେ ବିଶାଳ ରାଲିର ଆୟୋଜନ କରନ୍ତି। ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ମା ତାରିଣୀ ଅଟୋମୋବାଇଲର ଫାଉଣ୍ଡର। ସାର୍, ଶପଥ ନ୍ୟୁଜକୁ ସ୍ୱାଗତ କରୁଛି ଆପଣଙ୍କୁ। ସାର୍, କ'ଣ କହିବେ?
ନମସ୍କାର, ଜୟ ଜଗନ୍ନାଥ।
କ'ଣ କହିବେ, ଆଜି ହେଉଛି 80ତମ ସ୍ୱାଧୀନତା ଦିବସ, ଏହି ପରିପ୍ରେକ୍ଷୀରେ ଆଜି ଯେଉଁ ଆପଣମାନେ ରାଲି ଧରିକିରି ବାହାରିଛନ୍ତି, ପିଲାମାନଙ୍କୁ କ'ଣ କହିବେ?
ନାଇଁ, ଆମର ମୁଖ୍ୟ ମୁଦ୍ଦା ହେଉଛି ଯେ ଆମେ ଯେଉଁ ଅଟୋ ଭାଇମାନଙ୍କୁ ବିକ୍ରି କରୁଛୁ ଗାଡ଼ି, ତାଙ୍କ ପାଖରେ ଭେଟିବୁ। ଯେମିତି ଆମେ କିଛି ପୂର୍ବପୁରୁଷ କି ମହାପୁରୁଷମାନେ ଯେଉଁ ଦେଶ ସ୍ୱାଧୀନ କରିଥିଲେ, ତାକୁ ଆମେ ମନେ ପକାଇବା ପାଇଁ ଆଜି ପାଳନ କରୁଛୁ। ସେମିତି ଗାଡ଼ି ଭାଇମାନେ କେମିତି ଆମକୁ ମନେ ରଖିବେ, ଆମେ ତାଙ୍କୁ ମନେ ପକାଇବା ପାଇଁ ପ୍ରତିବର୍ଷ ଅଗଷ୍ଟ 15 ଦିନ ଆମେ ଆମ ସୋରୁମ୍ ପରିସର ଦେହରେ ଇଣ୍ଡିଆନ୍ ପବ୍ଲିକ୍ ସ୍କୁଲର କୁନି କୁନି ପିଲାମାନଙ୍କୁ ଧରି ଫ୍ଲାଗ୍ ହୋଷ୍ଟିଂ କରୁ। ଫ୍ଲାଗ୍ ହୋଷ୍ଟିଂ କରିସାରିଲା ପରେ ଆମେ ବିରାଟ ବିରାଟ ଶୋଭାଯାତ୍ରା ରାଲି ନେଇ ଗାଡ଼ି ଧରି ଆମେ ସମସ୍ତ ବସ୍ ଷ୍ଟାଣ୍ଡ ମାନଙ୍କରେ, ଅଟୋ ଷ୍ଟାଣ୍ଡ ମାନଙ୍କରେ ଯାଇ ମିଷ୍ଟାନ୍ନ ବଣ୍ଟନ କରୁ।
ଆଜିର ଏଇ ଯେଉଁ ରାଲିରେ ପ୍ରମୁଖ ଭୂମିକା କିଏ ନେଇଛନ୍ତି?
ଏ ରାଲିରେ ମୋର ମ୍ୟାନେଜର ଶୁଭେନ୍ଦୁ ରାଉତରାୟ ତାର ମୁଖ୍ୟ ଭୂମିକା ନେଇଛନ୍ତି। ସବୁ ପିଲା ଷ୍ଟାଫ୍ମାନଙ୍କୁ ନେଇ, ମୋର 27 28 ପିଲା ନେଇ ରାଲି ନେଇ ପିଲା କଷ୍ଟମରମାନଙ୍କ ପାଖରେ ପହଞ୍ଚି ଏବଂ ମୁଁ ନିଜେ ଯାଏ, ପହଞ୍ଚିକିନା ମିଠା ବଣ୍ଟନ କରୁ, ମିଷ୍ଟାନ୍ନ ବଣ୍ଟନ କରୁ।
ଯାଉ ଆମ ସହିତ ମା ତାରିଣୀ ଅଟୋମୋବାଇଲର ମ୍ୟାନେଜର, ଯାହାକୁ ସାର୍ କହିଲେ ଯେ କି ତାଙ୍କୁ ପୁରା ନେତୃତ୍ୱ ଦିଆଯାଇଛି ଆଜିର ଏ ରାଲିର।
କ'ଣ କହିବେ?
ବହୁତ ବହୁତ ଧନ୍ୟବାଦ ପ୍ରେସ୍ ଭାଇ, ଆପଣ ଆସି ପହଞ୍ଚିଛନ୍ତି ଆମ ଗହଣରେ। ଆମେ ଆକ୍ଚୁଆଲି ମୁଖ୍ୟ କଥା ହେଉଛି, ମା ତାରିଣୀ ଅଟୋମୋବାଇଲ୍ସ ସବୁବେଳେ ଗ୍ରାଉଣ୍ଡ ଲେବୁଲରେ ରିଲେସନସିପ୍ ବିଲ୍ଟ ଆଉଟ୍ କରିବା ପାଇଁ ଇଣ୍ଟରେଷ୍ଟେଡ଼ ଥାଏ। ଆଉ ଆମର ଯିଏ MD sir, managing director ଯିଏ ଆମର ମା ତାରିଣୀ ଅଟୋମୋବାଇଲ୍ସର ଅର୍ଗାନାଇଜର ଯିଏ, ତାଙ୍କର ରିଲେସନସିପ୍ ବିଲ୍ଟ ଆଉଟ୍ କରିବା, ଲୋକାଲ ଲୋକଙ୍କ ସହିତ ମିଶିବା ତାଙ୍କର ଗୋଟେ ହବି। ଆଉ ଆଜି ସ୍ୱାଧୀନତା ଦିବସ ଗୋଟେ ମୌକା, ଏଇଟାରେ ଆମେ ଲୋକମାନଙ୍କ ପାଖରେ ପହଞ୍ଚିବା, ଯଥା ଚେଷ୍ଟା କରିବା ସେମାନଙ୍କ ଖୁସିରେ ଭାଗିଦାର ହେବା, ସେମାନଙ୍କ ସହିତ ଭଲ ରିଲେସନସିପ୍ ବିଲ୍ଟ ଆଉଟ୍ କରିବା, ଏଇଟା ହେଉଛି ଆମର ମୁଖ୍ୟ କାମ।
ସାର୍, ଆଜି ସ୍ୱାଧୀନତା ଦିବସ ଅବସରରେ କ'ଣ ରହିଛି ଅତୁଲ ଅଟୋ ତରଫରୁ, ମା ତାରିଣୀ ଅଟୋମୋବାଇଲ ତରଫରୁ ସେମିତି କିଛି ସ୍ପେଶାଲ ଅଛି କି କଷ୍ଟମରମାନଙ୍କ ପାଇଁ?
ହଁ, ନିଶ୍ଚିତ ଆମେ ପ୍ରୟାସ କରିବୁ ଅଧିକରୁ ଅଧିକ ଯାହା ବି ଆମ ତରଫରୁ ହେଇପାରିବ ଆମେ ଅଫର୍ ଦେବୁ। ଆଉ ପ୍ରତ୍ୟେକ ଭେହିକଲ୍ ଉପରେ 20,000 ଭଳିଆ ଆମେ ଡିସକାଉଣ୍ଟ ସହିତ ଗୋଟେ ଛୋଟେ ମୋଟେ କ'ଣ ଗିଫ୍ଟ ଗୋଟେ ଦେବା ପାଇଁ ଆମେ ଚେଷ୍ଟା କରିବୁ।
ଧନ୍ୟବାଦ। ଯାହା ସୂଚନା ଦେଉଥିଲେ ମା ତାରିଣୀ ଅଟୋମୋବାଇଲର ଫାଉଣ୍ଡର ଏବଂ ମ୍ୟାନେଜର ସାର୍, ଯିଏକି ମୁଁ ଆମର କ୍ୟାମେରା ପର୍ସନ କହିବି ସିଧା ଦେଖେଇବେ ରାଲିର ଭିଜୁଆଲ, କେଉଁଭଳି ଭାବରେ ମା ତାରିଣୀ ଅଟୋମୋବାଇଲ ତାର ତ୍ରିରଙ୍ଗା ଶୋଭାଯାତ୍ରା କରୁଛି, ପୁରା ତାର ତମାମ ଭିଜୁଆଲ ଦେଖାଉଛନ୍ତି ଆମର କ୍ୟାମେରା ପର୍ସନ। ଆଜି ହେଉଛି 80ତମ ସ୍ୱାଧୀନତା ଦିବସ ପାଳନ କରୁଛି ସାରା ଭାରତବର୍ଷ। କେନ୍ଦ୍ରାପଡ଼ାରୁ ସତ୍ୟବ୍ରତ ପରିଡ଼ାଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।